ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ ଦେଖ, University Department of Teacher Education, Utkal University. ତ ପିଲାମାନେ, ତୁମେମାନେ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବ ମୁଁ ଆଜି ତୁମମାନଙ୍କୁ କେଉଁ ଟପିକ୍ରେ କହିବାକୁ ଯାଉଛି। ନା ପିଲାମାନେ, ତୁମେମାନେ ଜାଣିଛ କି ଆମର ଉତ୍କଳ ୟୁନିଭର୍ସିଟିର ଆମର ଇଣ୍ଟିଗ୍ରେଟେଡ୍ ବିଏ ବିଏଡ଼୍ ପାଇଁ ଆପଣମାନଙ୍କର ରେଜଲ୍ଟ ଆସିଯାଇଛି। ଯେଉଁମାନେ ବି ଆମର ଏଣ୍ଟ୍ରାନ୍ସ ଦେଇଥିଲ, ତୁମମାନଙ୍କର ରେଜଲ୍ଟ ଆସିଯାଇଛି। ମୁଁ ତୁମମାନଙ୍କ ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଜଣାଇ ଦେଇଥିଲି କି ଆମର ରେଜଲ୍ଟରେ କେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତା ସହିତ କେଉଁମାନେ ଆମର କ'ଣ ନା ୱେଟିଂ ଲିଷ୍ଟରେ ଅଛନ୍ତି। ତ ପିଲାମାନେ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ କ'ଣ କରିବେ ନା ଡାଇରେକ୍ଟଲି ଯାଇକି ଆଡ଼ମିସନ୍ କରିବେ ଯେଉଁ ଡେଟ୍ରେ ମୁଁ ତୁମମାନଙ୍କୁ ଇନଫର୍ମ କରିଥିଲି। ଦେନ୍ ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ ଯାଇକି ରିପୋର୍ଟିଂ କରିବେ ଯେଉଁ ଡେଟ୍ରେ ସେମାନଙ୍କୁ ମୁଁ କହିଥିଲି ବା ନୋଟିସ୍ରେ ଦେଖାଇ ଦେଇଥିଲି ଆପଣମାନଙ୍କୁ। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଆଶିଷ ଇନ୍ ଏଜୁକେସନ୍ରେ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଅଦରୱାଇଜ୍ ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ତ ଆଜିର ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଦେବି, ଯେଉଁମାନେ ଆଡ଼ମିସନ୍ କରିବ କିମ୍ବା ଯେଉଁମାନେ ୱେଟିଂ ଲିଷ୍ଟରେ ଅଛ, ରିପୋର୍ଟିଂ କରିବ, ସେମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ। ତ ଦେଖନ୍ତୁ ପିଲାମାନେ, ଆପଣମାନଙ୍କର documents required at the time of admission to 4-year integrated BA BEd course for the session 2022-2023। ଅର୍ଥାତ୍ ଆପଣମାନଙ୍କୁ ଆଡ଼ମିସନ୍ ଟାଇମ୍ରେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ ଏବଂ ଆପଣମାନଙ୍କର ଆଡ଼ମିସନ୍ କେବେ ନା ପିଲାମାନେ 12 ଅକ୍ଟୋବର 2022, ଯାହାକି ପିଲାମାନେ ମୁଁ ତୁମମାନଙ୍କୁ ପୂର୍ବରୁ ଜଣାଇ ଦେଇଥିଲି। ତାପରେ ଯେଉଁମାନଙ୍କର ରିପୋର୍ଟିଂ ଅଛି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ସେଥିପାଇଁ ତୁମମାନଙ୍କୁ ଏଇସବୁ ଡକୁମେଣ୍ଟସ୍ ମଧ୍ୟ ନେଇକି ଯିବାକୁ ପଡ଼ିବ। ବଟ୍ ପିଲାମାନେ, ଯେଉଁମାନଙ୍କର ଆଡ଼ମିସନ୍, ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ମୁଁ କହିଦେଉଛି ଆପଣମାନଙ୍କୁ। ତାପରେ ଯେଉଁମାନଙ୍କର ୱେଟିଂ ଲିଷ୍ଟ, ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ତୁମେମାନେ କ'ଣ କ'ଣ ନେଇକି ଯିବ। ତ ପିଲାମାନେ ଦେଖନ୍ତୁ, the following certificate and documents in original and self attested photocopies of the same in support of qualification, age, category and eligibility are required. ତ ପିଲାମାନେ ଦେଖ, ଏଠି ଯାହା ଯାହା ଲେଖା ହେଇଛି, ସେଇ ଅନୁସାରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କର ଡକୁମେଣ୍ଟସ୍ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, separate DD for each course fee and admission fee. ତ ସେପାରେଟ୍ DD ମାନେ କ'ଣ ପିଲାମାନେ? ଆପଣମାନଙ୍କର ଡିମାଣ୍ଡ ଡ୍ରାଫ୍ଟ। ତ ଆପଣମାନଙ୍କର କୋର୍ସ ଫି ଗୋଟେ ଅଛି, ଆଡ଼ମିସନ୍ ଫି ଗୋଟେ ଅଛି। ଯେତେବେଳେ ମୁଁ ଆପଣମାନଙ୍କୁ ଫି ଷ୍ଟ୍ରକ୍ଚର ଉପରେ ପିଲାମାନେ ଭିଡ଼ିଓ ବନେଇ ଦେଇଥିଲି, ଆମର ଉତ୍କଳ ୟୁନିଭର୍ସିଟିର ଫି ଷ୍ଟ୍ରକ୍ଚର ଉପରେ ଭିଡ଼ିଓ ବନେଇଥିଲି, ସେଇ ଭିଡ଼ିଓରେ ତୁମମାନଙ୍କୁ ମୁଁ କହିଥିଲି କି ଆପଣମାନଙ୍କର କୋର୍ସ ଫି କେତେ ରହୁଛି ଆଉ ଆପଣମାନଙ୍କର ଆଡ଼ମିସନ୍ ଫି କେତେ ରହୁଛି। ତ ଆପଣମାନଙ୍କୁ ପିଲାମାନେ କ'ଣ କରିବାକୁ ପଡ଼ିବ? କୋର୍ସ ଫି ପାଇଁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ ଏବଂ ଆଡ଼ମିସନ୍ ପାଇଁ ଆପଣମାନଙ୍କୁ ଆଉ ଏକ ଡିମାଣ୍ଡ ଡ୍ରାଫ୍ଟ ବନାଇବାକୁ ପଡ଼ିବ। ତ କେମିତି ତୁମେମାନେ ଡିମାଣ୍ଡ ଡ୍ରାଫ୍ଟ ବନାଇବ, ତା ପାଇଁ ମଧ୍ୟ ପୂର୍ବରୁ ମୁଁ ତୁମମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଥିଲି। ଯଦି ତୁମେମାନେ ସେଇ ଭିଡ଼ିଓ ଦେଖିନାହ, ତାହେଲେ ତୁମେମାନେ ଆଶିଷ ଏଜୁକେସନ୍ ବ୍ୟାଙ୍କ ଡ୍ରାଫ୍ଟ ସର୍ଚ୍ଚ କରିକି ମଧ୍ୟ ସେଇ ଭିଡ଼ିଓଟି ଦେଖିପାରିବ ଯେ ତୁମର କେମିତି ତୁମେ ବ୍ୟାଙ୍କ ଡ୍ରାଫ୍ଟ ବନେଇ ପାରିବ। ଅଦରୱାଇଜ୍ ଏଇ ଭିଡ଼ିଓର ଏଣ୍ଡରେ ମଧ୍ୟ ମୁଁ ତାର ଲିଙ୍କ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ପିଲାମାନେ। ଓକେ, ତ ସେଇଠୁ ତୁମେ ଜାଣିପାରିବ ବ୍ୟାଙ୍କ ଡ୍ରାଫ୍ଟ। ତ ତୁମେ ଅଲଗା ଅଲଗା ପିଲାମାନେ ବନେଇବ। କୋର୍ସ ଫି ପାଇଁ ଗୋଟେ ଅଲଗା, ଆଡ଼ମିସନ୍ ଫି ପାଇଁ ଗୋଟେ ଅଲଗା ବନେଇବ। କେତେ ତାର ଫିଜ୍, ତାହା କି ମୁଁ ଆପଣମାନଙ୍କୁ ଫି ଷ୍ଟ୍ରକ୍ଚର ଭିଡ଼ିଓରେ ଜଣାଇ ଦେଇଛି, ଆପଣମାନେ ସେ ଭିଡ଼ିଓଟି ଦେଖିନେବେ। ତାପରେ ଦେଖନ୍ତୁ, seminar fees and development fees in cash. ତାପରେ ତୁମର ଯେଉଁ ଫିଜ୍ ଅଛି, ସେମିନାର ଫିଜ୍ ଆଉ ଡେଭଲପମେଣ୍ଟ ଫିଜ୍ ଅଛି, ସେଟା ତୁମକୁ କ୍ୟାସ୍ରେ ଦେବାକୁ ପଡ଼ିବ ପିଲାମାନେ। ତ କୋର୍ସ ଫି ଆଉ ଆଡ଼ମିସନ୍ ଫି, ଏଇ ଦୁଇଟା ପାଇଁ ସେପାରେଟ୍ ସେପାରେଟ୍ ଡିମାଣ୍ଡ ଡ୍ରାଫ୍ଟ କରିବ। ଆଉ ସେମିନାର ଫି ଏବଂ ଡେଭଲପମେଣ୍ଟ ଫି ଯେଉଁ ଦୁଇଟି ଅଛି, ସେଇ ଦୁଇଟା ପାଇଁ ତୁମେମାନେ କ'ଣ କରିବ ନା କ୍ୟାସ୍ରେ ପେମେଣ୍ଟ କରିବ। Then six recent colour passport size photograph, not more than 3 months old and should match with applicant's appearance. ତା ମାନେ ପିଲାମାନେ ସେ କ'ଣ କହୁଛି? ତୁମମାନଙ୍କୁ ଛଅଟି recent colour passport size photograph ଦେବାକୁ ପଡ଼ିବ, ଯାହାକି ପିଲାମାନେ ତୁମେ ଲାଷ୍ଟ 3 ମାସ ମଧ୍ୟରେ ସେଇ ଫଟୋ ନେଇଥିବ। 3 ମାସରୁ ପୂର୍ବରୁ ହେଲେ ଚଳିବ ନାହିଁ। ଯାହାକି ଆମର ଆପ୍ଲିକାଣ୍ଟସର ଫେସ୍ ସହିତ ମ୍ୟାଚ୍ କରୁଥିବା ଦରକାର। ତାପରେ ଦେଖ, ଆପ୍ଲିକେସନ୍ ଫର୍ମ ପ୍ରିଣ୍ଟେଡ୍। ତୁମେ ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲ, ସେଇ ଆପ୍ଲିକେସନ୍ ଫର୍ମ, ତା ସହିତ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସେଥିରେ କ'ଣ ନା ଆଟେଷ୍ଟ ହେଇଥିବ ପିଲାମାନେ। Then application fee payment details or slip. ତାପରେ ତୁମର ଯେଉଁ ଆପ୍ଲିକେସନ୍ ଫି ପେମେଣ୍ଟ କରିଥିଲ, ମାନେ ଆପ୍ଲିକେସନ୍ ଆପ୍ଲାଏ କଲାବେଳକୁ ତୁମର ଯେଉଁ ପେମେଣ୍ଟ ସ୍ଲିପ୍ଟି ଥିଲା, ସେଇ ପେମେଣ୍ଟ ସ୍ଲିପ୍ଟିକୁ ମଧ୍ୟ ତୁମେମାନେ ନେଇକି ଯିବ। ତାପରେ original college or university leaving and conduct certificate. ଅର୍ଥାତ୍ ପିଲାମାନେ ତୁମମାନଙ୍କର CLC, college leaving and conduct certificate, ଯେଉଁଟା କୁହାଯାଏ ଆମର CLC ପିଲାମାନେ। ତ ତୁମେ CLC ନେବାକୁ ପଡ଼ିବ। ଆଧାର କାର୍ଡ଼ ନେବାକୁ ପଡ଼ିବ। Original certificates and marksheets of all examination, HSC and +2। ତୁମର 10th mark ଆଉ +2ର ମାର୍କସିଟ୍, ତା ସହିତ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ତାପରେ ତୁମର ବ୍ଲଡ଼ ଗ୍ରୁପ୍ ସାର୍ଟିଫିକେଟ୍, କାହାର କେଉଁ ବ୍ଲଡ଼ ଗ୍ରୁପ୍ ତାର ସାର୍ଟିଫିକେଟ୍ ନେବ। ତାପରେ residential certificate issued prior to 6 months only from the last date of online application form. ଅର୍ଥାତ୍ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ମାନେ କ'ଣ ନା ତୁମେ ଯେଉଁ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନେବ ବା ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଯାହାକୁ କହୁଛନ୍ତି, issued prior to 6 months only. ତୁମ ଯେଉଁ ଦିନଠୁ ଇସ୍ୟୁ ହେଇଥିବ, ସେଇ ଦିନଠୁ ମାତ୍ର 6 ମାସ ହିଁ ତୁମର ସେଇଟା ଏବେ ଆମର କ'ଣ ନା ଆପ୍ଲିକେବୁଲ୍ ହେଇପାରିବ। ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ତୁମର 6 ମାସ ପୂର୍ବରୁ ବନେଇ ଦିଆଯାଇଛି, ଇସ୍ୟୁ ହେଇଯାଇଛି, ତାହେଲେ ତାହା ହେବନି। ତୁମର ଯେତେବେଳେ ତୁମେ ସବମିଟ୍ କରିବ, ସେଇ ଟାଇମ୍ରେ ତୁମର 6 ମାସ ଭିତରେ ଇସ୍ୟୁ ହେଇଥିବା ଦରକାର। ଅଦରୱାଇଜ୍ ପିଲାମାନେ, ତୁମେ ଏବେ ହିଁ ଆପ୍ଲାଏ କରିନିଅ ଏବଂ ତୁମର ଆଡ଼ମିସନ୍ ଟାଇମ୍ରେ ଆସିଯିବ ତୁମର କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍, ସେଇ ଟାଇମ୍ରେ ତୁମେ ସେଇଟାକୁ ସବମିଟ୍ କରିଦେବ। ତାପରେ income certificate or father mother from the competent authority, Tahsildar, revenue officer. ତ ରେଭେନ୍ୟୁ ଅଫିସରଙ୍କ ପାଖରୁ ଆମର ଇସ୍ୟୁ ହେଇଥିବା ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ତୁମର ଫାଦରଙ୍କର ହେଉ କିମ୍ବା ମଦରଙ୍କର। ତାପରେ affidavit form Duly signed by both the candidate and his parents. ତାପରେ ତୁମର ଆଫିଡାଭିଟ୍ ଫର୍ମଟେ ଦେବାକୁ ପଡ଼ିବ ଯେ ତୁମର ସେଠି ସେଇଟା ମିଳିଯିବ ପିଲାମାନେ, ତୁମକୁ ଫର୍ମ ସେଠି ଦେବେ। Not to be indulge in ragging, ତୁମେ ରାଗିଂରେ ଇଣ୍ଡଲ୍ଜ ରହିବ ନାହିଁ। Not pursuing any other course, ତୁମେ ଅଲଗା କୌଣସି କୋର୍ସ କରିପାରିବ ନାହିଁ। Not working anywhere, ତୁମେ ଅଲଗା କୌଣସି ଜବ୍ କରିପାରିବ ନାହିଁ ବା ଅନ୍ୟ କୌଣସି ଜବ୍ କରୁନଥିବ। ତାର ଗୋଟେ ଆଫିଡାଭିଟ୍ ଫର୍ମ ତୁମକୁ ଫୁଲି ସିଗ୍ନେଚର କରିକି ଦେବାକୁ ପଡ଼ିବ ତୁମ ପ୍ୟାରେଣ୍ଟସ୍ଙ୍କର ଆଉ ତୁମ ନିଜର। ବୁଝିହେଲା? ତାପରେ କାଷ୍ଟ ସାର୍ଟିଫିକେଟ୍ ଇନ୍ ଅରିଜିନାଲ୍। ତାପରେ ତୁମର ଯାହା ବି କାଷ୍ଟ ଅଛି, ସେଇ ସାର୍ଟିଫିକେଟ୍ ଅରିଜିନାଲରେ ତୁମକୁ ଦେବାକୁ ପଡ଼ିବ। ତାପରେ ପିଲାମାନେ ଦେଖ, certificates in support of claim for reservation. ଯାହାର ଯାହା ରିଜର୍ଭେସନ୍ ଯଦି ଅଛି, ତାହେଲେ ତୁମମାନଙ୍କୁ ସେଇ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ ପିଲାମାନେ। ବୁଝିହେଲା? ଯାହାର ମନେକର PH candidates, PH certificate କି ଆମର କ'ଣ ନା ଯେମିତି କହିଲି SC, ST certificate, ତାଙ୍କର ସାର୍ଟିଫିକେଟ୍, କିମ୍ବା ଯେଉଁମାନେ ଅଛି ଆମର କ'ଣ ନା EWS category ରହୁଛନ୍ତି, କିମ୍ବା ଆପଣମାନଙ୍କର ଯାହା ବି ରିଜର୍ଭେସନ୍ ରହିଛି, ତାର ସେପାରେଟ୍ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ undertaking for regular class attendance by the candidate minimum 75%. ତ ତୁମକୁ ଅଣ୍ଡରଟେକିଂ ଲେଖିବାକୁ ପଡ଼ିବ ଗୋଟେ କି ମୁଁ ମିନିମମ୍ଟା ଆମର 75% ଆଟେଣ୍ଡାନ୍ସ ମୋର ରହିବ, ଅର୍ଥାତ୍ 100 ଦିନ ଯଦି କ୍ଲାସ୍ ହୁଏ, ତାହେଲେ 75 ଦିନ ମୁଁ ନିହାତି ଭାବରେ ଆଟେଣ୍ଡ କରିବି ବୋଲି ତୁମକୁ ଗୋଟେ ଅଣ୍ଡରଟେକିଂ ଫର୍ମ ଲେଖିବାକୁ ପଡ଼ିବ। ତାପରେ undertaking regarding any fraudulent documents may lead to cancellation of candidature or admission. ଯଦି ତୁମର ଅଣ୍ଡରଟେକିଂରେ କୌଣସି ଫ୍ରଡ୍ ଆସିଲା, ତାହେଲେ ତୁମମାନଙ୍କର ଆଡ଼ମିସନ୍କୁ କ୍ୟାନସେଲ୍ କରାଯାଇପାରିବ। ତାପରେ ତୁମର ମାଇଗ୍ରେସନ୍ ସାର୍ଟିଫିକେଟ୍, ଯାହାକି ତୁମମାନଙ୍କୁ ପିଲାମାନେ +2 ଟାଇମ୍ରେ ମିଳିଥିବ ମାଇଗ୍ରେସନ୍ ସାର୍ଟିଫିକେଟ୍। ତାପରେ relief order in case of employed candidates. ଯଦି ତୁମେ କୌଣସି ପ୍ଲେସ୍ରେ ଜବ୍ କରୁଥାଅ, ତାପରେ ଯଦି ତୁମେ ଏଇ ଆମର ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଥାଅ, ତାହେଲେ ତୁମେମାନେ ସେଇ ଜବ୍ରୁ ରିଜାଇନ୍ ଦେଇଥିବ, ଯେଉଁ ରିଲିଫ୍ ଅର୍ଡ଼ରଟି ନେଇକି ଆସିବାକୁ ପଡ଼ିବ। ତାପରେ ସ୍ପୋର୍ଟସ୍ ଇଭେଣ୍ଟ ସାର୍ଟିଫିକେଟ୍, ଯେଉଁମାନଙ୍କର ସ୍ପୋର୍ଟସରେ କିଛି ସାର୍ଟିଫିକେଟ୍ ଥିବ, ଯେଉଁଟା ତୁମେ ରିଜର୍ଭେସନ୍ ପାଇଁ ଦେଇଥିବ, ସେଇ ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ତୁମମାନଙ୍କୁ ସେଠି ସବମିଟ୍ କରିବାକୁ ପଡ଼ିବ। All admissions are provisional. Admission selection will be cancel if any document is found forged. ଯଦି ତୁମର କୌଣସି ଡକୁମେଣ୍ଟ ବି ଭୁଲ ଭାଲ ବାହାରିଲା, ତାହେଲେ ତୁମର ଆଡ଼ମିସନ୍ ରିଜେକ୍ଟ କରିଦିଆଯିବ, କାରଣ 50ଟି ସିଟ୍ ବାହାରିଛି, 50ଟି ପିଲାଙ୍କର ହିଁ ଆଡ଼ମିସନ୍ ହେବ। ତାପରେ ଯଦି ସେଇ 50ଟି ପିଲାମାନଙ୍କ ଭିତରୁ କୌଣସି ପିଲାଙ୍କର ମେ ବି କିଛି ପିଲା ଆଡ଼ମିସନ୍ କରିବେନି, ଆଉ କିଛି ପିଲାମାନଙ୍କର ଯଦି ଭୁଲ ବାହାରିଲା, ତାହେଲେ ସେମାନଙ୍କର ସିଟ୍ କ୍ୟାନସେଲ୍ କରିଦିଆଯାଇକି ପୁଣି ୱେଟିଂ ଲିଷ୍ଟରୁ ପିଲାମାନଙ୍କୁ ଅଣାଯିବ। The photocopies of all document submitted. ତୁମର ଯେତିକି ବି ଡକୁମେଣ୍ଟ ରହିବ, ତାର ସମସ୍ତ ଡକୁମେଣ୍ଟସର ଆମର କ'ଣ ନା କ'ଣ ରହିବ ନା ଜେରକ୍ସ ରହିବ ଏବଂ ଜେରକ୍ସ ତଳେ ତୁମର ନିଜର ସିଗ୍ନେଚର ରହିବ। Then submission of incorrect information with intention to defraud may lead to cancellation of admission. ଯଦି ତୁମେ ଇନଫର୍ମେସନ୍ କିଛି ବି ଭୁଲ ଦେଇଛ ଆମର ଡକୁମେଣ୍ଟସରେ, ତାହେଲେ ଯଦି ପରେ ଜଣାପଡ଼ିଲା, ତାହେଲେ ତୁମ ଆଡ଼ମିସନ୍ କ୍ୟାନସେଲ୍ କରିଦିଆଯିବ ଏବଂ କ୍ରିମିନାଲ୍ ପ୍ରୋସିଡ଼ିଂସ୍ କରାଯିବ। ତାପରେ ଡୁପ୍ଲିକେଟ୍ CLC submitted. ଯଦି କ'ଣ କ'ଣ ତୁମେ ଭୁଲ କଲେ କ'ଣ କ'ଣ ପ୍ରୋବ୍ଲେମ୍ ହେଇପାରେ ଦେଖ। ଯଦି ଡୁପ୍ଲିକେଟ୍ CLC provide କଲ, ତାହେଲେ must accompany the necessary self attested format declaring the loss of the original one in the prescribed proforma available from the administrative officer, Central University Office, Utkal University. ତ ଡୁପ୍ଲିକେଟ୍ CLP ଯଦି ତୁମେ ସବମିଟ୍ କରିଥାଅ, ତାହେଲେ ତୁମର ଏଇସବୁ ପ୍ରୋବ୍ଲେମ୍ ହେଇପାରିବ ପିଲାମାନେ। ତାପରେ ଦେଖ, any misinformation found on verification of the original document shall lead to cancellation of selection, admission and will be treated as a cognizable offence. ଅର୍ଥାତ୍ ପିଲାମାନେ କ'ଣ ନା ଯଦି ତୁମେ କିଛି ବି ଭୁଲ ମାନେ ଆମର କ'ଣ ମିସ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଅ, ତାହେଲେ ତା ଏଗେନ୍ଷ୍ଟ ଆପଣମାନଙ୍କୁ ଟ୍ରିଟ୍ କରାଯିବ। Any student found admitted into more than one course, ଯଦି ତୁମେ ୱାନ୍ କୋର୍ସରୁ ଅଧିକ ତୁମକୁ ଦେଖାଗଲା ତୁମ ଅଲଗା କରୁଛ, ଆମର ଉତ୍କଳ ୟୁନିଭର୍ସିଟି ବ୍ୟତୀତ ଅଲଗା ଜାଗାରେ କୌଣସି ଆମର କୋର୍ସ କରୁଛ କିମ୍ବା ଜବ୍ କରୁଛ, ଗଭର୍ଣ୍ଣମେଣ୍ଟ ଅଣ୍ଡର ହେଉ, କର୍ପୋରେସନ୍ ହେଉ, କମ୍ପାନୀ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହେଉ ଯଦି କରୁଛ, or practicing as advocate at the bar shall lead to cancellation of admission. ତୁମର ଆଡ଼ମିସନ୍ କ୍ୟାନସେଲ୍ କରିଦିଆଯାଇପାରିବ। Attract such other penal action as may be considered by the university. ତାପରେ କ'ଣ କହିଛି ଦେଖ, in case the applicant for admission is found to have indulged in ragging, ଯଦି ରାଗିଂରେ ଫାଉଣ୍ଡ ହେଲା, ଦେନ୍ ତାକୁ ମଧ୍ୟ କ'ଣ କରିଯିବ, ତାଙ୍କର ଆଡ଼ମିସନ୍ କ୍ୟାନସେଲେସନ୍ କରିଦିଆଯାଇପାରିବ। ତାପରେ ଫିସ୍ ଟୁ ବି ସବମିଟେଡ୍, ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ ମଧ୍ୟ ପିଲାମାନେ ମୁଁ ତୁମକୁ ଏଇଟା ଦେଖ କହିଦେଉଛି। ତୁମର ଯେଉଁ ଡ୍ରାଫ୍ଟ କରିବ ପିଲାମାନେ, ଆଡ଼ମିସନ୍ ଫି ପିଲାମାନେ 1945 ଟଙ୍କାର ତୁମ ଗୋଟେ ଡ୍ରାଫ୍ଟ କରିବ, ଆଉ କୋର୍ସ ଫି ପାଇଁ ତୁମେ 50,000ର ଡ୍ରାଫ୍ଟ କରିବ। ତ ପିଲାମାନେ, ତୁମର ଯେହେତୁ ପୂର୍ବରୁ ଲେଖା ହେଇଛି ସେପାରେଟ୍ ଡ୍ରାଫ୍ଟ କରିବ, ତ ସେଥିପାଇଁ ତୁମକୁ ଅଲଗା ଅଲଗା ଡ୍ରାଫ୍ଟ କରିବାକୁ ପଡ଼ିବ। ଦେଖ, ସେ କହିଛି amounts need to be deposited in the form of demand draft done in favour of, କାହା ଫେଭରରେ କରିବ? The Comptroller of Finance, Utkal University, Vanivihar, Bhubaneswar 4 ଲେଖିବ। ତାପରେ payable at any nationalised bank ତୁମେ in Bhubaneswar at the time of admission. ତ any nationalised bank in Bhubaneswar, ଭୁବନେଶ୍ୱରରେ ଥିବା ଏନି ନ୍ୟାସନାଲାଇଜ୍ ବ୍ୟାଙ୍କରେ ତୁମେ କ'ଣ କରିପାରିବ ନା ପେ କରିପାରିବ ଆମର କ'ଣ ନା ଦ କମ୍ପ୍ଟ୍ରୋଲର ଅଫ୍ ଫାଇନାନ୍ସ। କ'ଣ ଲେଖିବ ଉପରେ, କାହା ଫେଭରରେ? The Comptroller of Finance, Utkal University, Vanivihar, Bhubaneswar, ତାପରେ 4। ବୁଝିହେଲା? ତ admission fee 1945, course fee ତୁମର 50,000। ତାପରେ ଯାହା ରେଷ୍ଟ ତୁମର ରହିଗଲା କ'ଣ ନା there should be two separate demand draft. ତୁମର ଦୁଇଟା ସେପାରେଟ୍ ଡିମାଣ୍ଡ ଡ୍ରାଫ୍ଟ ରହିବ, ଗୋଟେ ଆଡ଼ମିସନ୍ ଫି ଆଉ ଗୋଟେ କୋର୍ସ ଫି, ଯେଉଁଟାକି ଆମର କ'ଣ single demand draft will not be accept under any circumstances. ତୁମର ଗୋଟେ ସିଙ୍ଗିଲ୍ ଡ୍ରାଫ୍ଟ ନିଆଯିବ ନାହିଁ। ମନେକର ତୁମେ 50,000 ଆଉ 1945 ମିଶାଇ ଦେଲ, ତାପରେ ତୁମେ କ'ଣ କରିଦେବ ନା 51,949, ଯଦି ତାର ଗୋଟେ ଡ୍ରାଫ୍ଟ କରିକି ସିଙ୍ଗିଲ୍ ଡ୍ରାଫ୍ଟ ଦେଲ, ତାହା ଆଲାଉ କରାଯିବ ନାହିଁ। ତୁମକୁ ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ ଡ୍ରାଫ୍ଟ ନେବାକୁ ପଡ଼ିବ। ତାପରେ fees toward seminar, study tour, Community survey Rs 4500 and development fees 500 to be deposited in cash at any time of admission. ତ ଯେତେବେଳେ ତୁମେ ଆଡ଼ମିସନ୍ କରିବ, ସେଇ ଟାଇମ୍ରେ ତୁମକୁ ଏକ୍ସଟ୍ରା ଫାଇଭ୍ ଆମର କ'ଣ ଡେଭଲପମେଣ୍ଟ ଫି 500 ଆଉ ଆମର ଷ୍ଟଡି ଟୁର୍ କିମ୍ବା ସେମିନାର ଫି 4500, ଟୋଟାଲ୍ 5000 ଟଙ୍କା ତୁମକୁ କ୍ୟାସ୍ରେ ଦେବାକୁ ପଡ଼ିବ ପିଲାମାନେ। ବୁଝିହେଲା ତ ପିଲାମାନେ? ଏ ଥିଲା ତୁମମାନଙ୍କର ସମସ୍ତ ଇନଫର୍ମେସନ୍ ମୁଁ ତୁମମାନଙ୍କୁ ଜଣାଇଦେଲି। ଯଦି ତୁମମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବ, ଯଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ ପିଲାମାନେ। ଓକେ ପିଲାମାନେ, ସୋ ଆଜି ପାଇଁ ଏତିକି। ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ।